କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ବ୍ରିଜ। ବ୍ରିଜ ଉପରେ 6 ଗୋଟି ପଞ୍ଚାୟତବାସୀ ନିର୍ଭର ବି କରୁଛନ୍ତି। ହେଲେ ଉକ୍ତ ବ୍ରିଜ କାମକୁ ଅତି ନିମ୍ନମାନର କରିବା ସହ ବ୍ରିଜର ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଆମେ କହୁଛୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କପ୍ତିପଦା ବ୍ଲକରେ ଚାଲିଥିଲା ମହିଷାସୁରୀ ପୋଲ ନିର୍ମାଣ କଥା। ନା ଲାଗିଛି ସୂଚନା ଫଳକ, ନା କୌଣସି ଅଧିକାରୀ ଆସି ଏହି ବ୍ରିଜ ନିର୍ମାଣର ତନଖି କରୁଛନ୍ତି। କପ୍ତିପଦାରୁ ଔପଦାକୁ ସଂଯୋଗ କରିବା ସହ 6 ଗୋଟି ପଞ୍ଚାୟତ ଶାଳଚୁଆ, ପଦ୍ମପୋଖରୀ, କଳମଗଡ଼ିଆ, ମଝିଗଡ଼ିଆ, ରାମଚନ୍ଦ୍ରପୁର ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ମହିଷାସୁରୀ ପୋଲରେ ପୂର୍ବରୁ ଥିବା ପୋଲ ବର୍ଷାରେ ଧୋଇ ହୋଇଯାଇଥିଲା, ଯାହାପରେ ଏହି ପୋଲ ନିର୍ମାଣ ନିମନ୍ତେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆଜକୁ 2 ବର୍ଷ ପୂର୍ବରୁ ଏଠାରେ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା, ଯାହାକି କେତେ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ତାହାର ସୂଚନା ଫଳକ ଲଗାଯିବା କଥା। ହେଲେ ଠିକାଦାର ସୂଚନା ଫଳକ ନ ଲଗାଇ ନିଜ ହିସାବରେ କାମ କରୁଛନ୍ତି। କେବଳ ସେତିକି ନୁହେଁ, ଏହି ପୋଲ ନିର୍ମାଣରେ ହେଉଛି ଦୁର୍ନୀତି। ପୋଲ ନିର୍ମାଣ କରୁଥିବା ଠିକାଦାର କଳଙ୍କି ଲଗା ରଡ୍ ବ୍ୟବହାର କରିବା ସହ ସୋନ ନଦୀ ଉପରେ ନିର୍ମାଣ କରୁଥିବା ଏହି ବ୍ରିଜ୍ ଆଳରେ ନଦୀରୁ ବେଧଡ଼କ ବାଲି ଉଠାଉଛନ୍ତି। ଏପରିକି ଯେଉଁଠାରେ ଏହି ବ୍ରିଜ୍ ନିର୍ମାଣ ହେଉଛି, ଉକ୍ତ ବ୍ରିଜ୍ର ତଳୁ ବାଲି ଉଠାଇ ତାହାକୁ ବିକ୍ରି କରୁଥିବାର ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ସ୍ଥାନୀୟ ଲୋକେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ପୋଲ ନିର୍ମାଣର ଅବଧି ସରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୋଲ କାମ ସରିନାହିଁ, ଯାହାଫଳରେ ଆଗକୁ ବର୍ଷା ଦିନ ଥିବାରୁ ପଞ୍ଚାୟତବାସୀ ଚିନ୍ତାରେ। ସେପଟେ ନିମ୍ନମାନର ରଡ୍ ବ୍ୟବହାର କରିବା ସହ ବ୍ରିଜ୍ ତଳୁ ବାଲି ଉଠାଇ ନେଇଥିବାରୁ ବ୍ରିଜ୍ର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ।
ଅନନ୍ତ ବେହେରା।
କ'ଣ ହେଇଛି ପୋଲ?
ପୋଲ କ'ଣ ହେବ, ଏମିତି ଟିକେ କାମ ଟିକେ ବି ସେମିତି ଷ୍ଟ୍ରଙ୍ଗ କରି କରୁନାହାନ୍ତି, ଆଉ କାମ ବି ଟିକେ କମଜୋରିଆ ହେଉଛି, ଆଉ ସବୁ କ୍ଷେତ୍ରରେ ଟିକେ ହେଉଛି କମଜୋରିଆ। ତାପରେ ରଡ଼୍ ବି ଦେଉଛନ୍ତି ଯେ ମାନେ ଏକ୍ସେସ୍ ମୋଟା ରଡ଼୍ ବି ଦେଉନାହାନ୍ତି, ଯେ ରଡ଼୍ ଲାଗିବା କଥା ସେ ରଡ଼୍ ବି ଦେଉନାହାନ୍ତି, ସେଇଟା ଚଲେଇଛନ୍ତି କାମ।
କେତେ ବର୍ଷ ହେଲାଣି?
ଏଇଠି ତ ବର୍ଷେ ଖଣ୍ଡେ ହେଲା ବୋଧେ, ବର୍ଷେ 3 ବର୍ଷ ହେଲାଣି।
3 ବର୍ଷ ହେଲାଣି, ସରୁନାହିଁ ପୋଲ କାମ?
ନା।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଯିବା ଆସିବା କରିବା ନାହିଁ।
ରଞ୍ଜନ ଲୋହା।
କ'ଣ ହେଇଛି ପୋଲ?
ଆଜ୍ଞା, ବହୁତ ଦିନ ହେଲାଣି ତ କାମ ଚାଲିଲାଣି, ପୋଲ ଠିକ୍ ଭାବରେ କାମ ହେଇପାରୁନି, ତ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ପୋଲଟା ହୁଅନ୍ତା ଭଲ ହୁଅନ୍ତା। ଆଉ ଏ ପୋଲଟା ତ କାମ ହେଇଛି, ବେଶୀ ଦିନ ଯିବନି ନା। ଚତୁର୍ମାସିଆ ବହୁତ ଲୋକ ହଇରାଣ ହେଉଛନ୍ତି ହସ୍ପିଟାଲ ଯିବା ଆସିବା ପାଇଁ। ଆଉ ପୋଲ ବି କାମ ହେଉଥିଲା, 2-3 ମାସ ବନ୍ଦ ହେଇଯାଇଥିଲା କାମ, ଏବେ ଭଲ ହେଉନି କାମ। ଚତୁର୍ମାସିଆ ହଇରାଣ ହେବାର ଲୋକ ସମ୍ଭାବନା ଅଛି। ଆଉ
କୋଟି କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏହି ବ୍ରିଜ୍ରେ ଦୁର୍ନୀତି ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓଙ୍କୁ ପଚାରିବାରୁ ସେ ବେଶ୍ ହାଲୁକା ଢଙ୍ଗରେ କଥାକୁ ଗ୍ରହଣ କରିବା ସହ ଗଣମାଧ୍ୟମ ସହିତ ସିଧା କଥା ହୋଇନଥିଲେ। ଆପଣ ମୋତେ ଜଣାଇଲେ ମୁଁ ତାଙ୍କୁ ଜଣାଇଦେବି ବୋଲି କହିଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ହୋଇଥିଲେ, ଯାହାକୁ ଦେଖିଲେ ପୋଲ ଦୁର୍ନୀତିରେ ଏସ୍ଡିଓଙ୍କ ସମ୍ପୃକ୍ତି କିପରି ରହିଛି ତାହା ଜଳଜଳ ହୋଇ ଦିଶୁଛି।
ପୋଲ ତ ବର୍ଷେ ପାର ହେଇଗଲା, ପୋଲ କାମ ଚାଲିଛି। ଏ କଣ୍ଟ୍ରାକ୍ଟର ଭଲ ଭାବରେ କରୁଥିଲା, ଫାଷ୍ଟ ତ ତୁରନ୍ତ କରି କରି ଚାଲିଲା, କିନ୍ତୁ ତାପରେ କ'ଣ ହେଲା, 2-3 ମାସ ଭିତରେ କାମ ବନ୍ଦ ହେଇଗଲା 6 ମାସ ଖଣ୍ଡେ। କିନ୍ତୁ ତା ଟେଣ୍ଡର ପାର ହେଇଗଲାଣି ବୋଲି ଯାହା ଆମେ ଖବର ପାଉଛେ, କାମ କମ୍ପ୍ଲିଟ୍ ହେଇନି। ତ ଏପଟେ ଯେଉଁ ଲୋକ ଗାଡ଼ି ଲୋକମାନଙ୍କର ଯେଉଁ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଯେ ବର୍ଷା ଦିନ ଆସିଯାଉଛି। ବର୍ଷା ଦିନ ପୂର୍ବରୁ ସରିଥିଲେ ସିନା ଲୋକମାନେ ଉପକାର ପାଇଥାନ୍ତେ। ତେଣୁ ବର୍ଷା ଦିନ ଭିତରେ ସେ ଆଉ କରିପାରିବେ କି ନାହିଁ ସେ ତ ସନ୍ଦେହ। ଯଦି ନ ହେବ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ହସ୍ପିଟାଲ ଯାଇପାରିବେନି। ଦୁଇ ସାଇଡ଼୍ ପୋଲର ଘାଇ ହେଇଯାଇଛି। ଯେଉଁ ଟେମ୍ପୋରାରୀ କାମ ହେଇଛି ସେ କାମ ତ ଠିକ୍ ଠାକ୍ ପ୍ୟାକିଂ ପଥର ପ୍ୟାକିଂ କରିଛନ୍ତି, ହେଇନି, ପୁଣି ଧୋଇ ଯିବ, ହଇରାଣ ହେବେ ଲୋକମାନେ। ତେଣୁ ଆମେ ଚାହୁଁଛେ ପୋଲଟା ଯଥାଶୀଘ୍ର ହେଇଗଲେ ଏପଟର ଜନସାଧାରଣ ଯେଉଁ ଲୋକମାନେ ବର୍ଷା ଦିନର ଅସୁବିଧାର ସମ୍ମୁଖୀନରୁ ଦୂର ହୁଅନ୍ତା।
ତେବେ ଏହି ବ୍ରିଜ କାମରେ ଖୋଲାଖୋଲି ଦୁର୍ନୀତି ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଏଭଳି ପ୍ରତିକ୍ରିୟା ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ସ୍ପଷ୍ଟ ହୋଇଛି। ତେବେ ଏହି ବ୍ରିଜ କାମର ତଦନ୍ତ ହେଲେ ସ୍ୱଚ୍ଛତା ସାମ୍ନାକୁ ଆସିବା ସହ ପୁରା ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ଚେହେରା ସାମ୍ନାକୁ ଆସିପାରିବ। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।